गुड मॉर्निंग गाइस। तो आज से हम लोग ओडिया में ही ब्लॉग बनाएंगे, क्योंकि हम लोग ओडिया हैं। हम लोग रहते हैं जमशेदपुर में और मेरे ससुराल भी बंगाला है, इसलिए हम मेरी माँ घर उड़ीसा है, तो हम लोग आज से ओडिया में ही, हिंदी में ही बोलेंगे, बीच में तो बोलेंगे। ये देखो, ଅପରାଜିତା ଫୁଲ ନା କ'ଣ କୁହନ୍ତି ଆକୁ, ମୁଁ ତ ଜାଣେନି ଠିକ୍ସେ, ଆପଣମାନେ କୁହନ୍ତୁ ଏ ଫୁଲ କ'ଣ, ନା କ'ଣ ୟାର। ଆଉ ଏଇଟା ଗୋଟେ ଟେବୁଲ ଗୋଲାପ ଫୁଲ ଫୁଟିଛି। ଏଇ ଫୁଲ ବହୁତ ବଢ଼ିଆ ଲାଗେ। ଥରେ ଦେଖେଇଥିଲି ଆପଣମାନଙ୍କୁ, ଫୁଲ ଫୁଟି ନଥିଲା ବୋଧେ। ଆଜି ଦେଖନ୍ତୁ କେତେ ସାରା ଫୁଲ ଫୁଟିଛି। ଦେଖନ୍ତୁ, ବହୁତ ସାରା ଫୁଲ ଫୁଟିଛି। ଆଉ ଇଏ ଦେଖନ୍ତୁ, ମୋ ଗୋଲାପ ଫୁଲ କେବେ ଫୁଟିବ ଯେ, ମାନେ କିଛି ଇଏ ନାହିଁ। ଗୋଟେ ଫୁଟିଗଲା, ଆଉ ଫୁଟି ନାହିଁ। ଆପଣଙ୍କୁ ଦେଖେଇବି ଗୋଟେ ଜିନିଷ। ଇଏ ଦେଖନ୍ତୁ, ଇଏ କୋଉ କି ଛୁଆ ଟିକେ କହିଲ ଦେଖି। ଇଏ ପୁରା ବିଲେଇ ଛୁଆ, ତା ମା ନାହିଁ। ଚାରିଟା ଥିଲା, ଚାରିଟାରୁ ଦୁଇଟା ଅଛନ୍ତି। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ମୋ ଶାଶୁ ଏବେ କ'ଣ କ'ଣ ପରିବା ନେଇକି ଆସିଲେ। ବାଇଗଣ, କୁନ୍ଦୁରି, ପୋଟଳ, ନାଉକି ବି ନେଇକି ଆସିଲେ। ଏଇଠି ମୁଁ କଚୁ ଆଳୁ କାଟି ଦେଇଛି, ଏଠି କୁନ୍ଦୁରି ଆଳୁ କାଟି ଦେଇଛି, ଆଉ ଅଦରକ ବି ନେଇକି ଆସିଛନ୍ତି। ଚାଲନ୍ତୁ, ଏଇଟା କାଟିଛି। ବାବୁକୁ ପଠେଇଛି ଏବେ ମସରୁମ୍ ଆଣିବା ପାଇଁ। ଆଣିଲେ ମସରୁମ୍ ତରକାରୀ ଆଉ ଏଇଟା ସବୁ କରିବା। କେମିତି କରୁଛି ମସରୁମ୍ ତରକାରୀ, ଚାଲନ୍ତୁ ଆଜି ଦେଖେଇବି ଆପଣଙ୍କୁ। ଏ ଦେଖ ଫ୍ରେଣ୍ଡସ୍, ତେଲ ଏବେ ଗରମ ହେଇଗଲା, ଏବେ ଆଳୁ ଛାଡ଼ିବି। ତେଲ ଏବେ ଗରମ ହେଇଗଲାଣି। ଦେଖନ୍ତୁ, ଏବେ ମସଲା ପକାଇଦେଲି, ହେଇଗଲା। ଏବେ ମସରୁମ୍ ଆଉ ଆଳୁକୁ ପକାଇଦେବା। ରେଡ଼ି ହେଇଗଲା। ଗ୍ୟାସ୍କୁ ଏବେ ଅଫ୍ କରିଦେବା।